Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ମୁହଁ ଖୋଲିଲେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା ଆଉ କହିଲେ ଅନୁଭବ ଏବଂ ତାଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ। କଟକର ଗୋଟିଏ ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆସି ସେ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଆଉ କହିଛନ୍ତି ଅନୁଭବ ଏବଂ ତାଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ। ସେ ଏଇଆ ମଧ୍ୟ କହିଛନ୍ତି, ଅନୁଭବ ଏବଂ ମୋତେ ପରସ୍ପରଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ମିଡ଼ିଆ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା କରାଯାଇଛି ଆମ ଦୁହିଁଙ୍କ ସମ୍ପର୍କକୁ ନେଇ। ଏବେ ମୁଁ କହୁଛି, ଅନୁଭବଙ୍କ ଠାରୁ ମୋତେ କେହି ବି ଅଲଗା କରିପାରିବେ ନାହିଁ। ତାଙ୍କ ପରିବାରକୁ ମୋ ନିଜ ପରିବାର ବୋଲି ମୁଁ ଭାବି ନେଇଛି ଆଉ ଅନୁଭବଙ୍କୁ ମୁଁ ମୋର ଜଣେ ଭଲ ବନ୍ଧୁ ବୋଲି ଭାବିଛି। ଅଭିନେତା ଅନୁଭବ ମହାନ୍ତିଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତିକୁ ପଚରାଯାଇଥିବା ପ୍ରଶ୍ନରେ ସେ ଏମିତି ଏକ ଉତ୍ତର ଦେଇଛନ୍ତି। ତାଙ୍କୁ ସାମ୍ବାଦିକ ପଚାରିଥିଲେ, ଆପଣ ଏବଂ ଅନୁଭବଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି ଏବେ ଓଡ଼ିଶାରେ ଆପଣଙ୍କ ସମ୍ପର୍କକୁ ନେଇ, ଆଉ ଶୁଣାଯାଉଛି ଆପଣ ମଧ୍ୟ ଆଗକୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ବୋଲି। ଏହାର ଉତ୍ତରରେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନୁଭବଙ୍କ ଦ୍ୱିତୀୟ ବିବାହ କଥା କେହି ବି ଚିନ୍ତା କରନ୍ତୁ ନାହିଁ। ଏବେ ମୁଁ ଆପଣମାନଙ୍କୁ କହି ରଖୁଛୁ, ଅନୁଭବଙ୍କ ଆଉ ମୋ ଭିତରେ ଥିବା ସମ୍ପର୍କକୁ କେହି ବି ମଧ୍ୟ ଭାଙ୍ଗି ପାରିବେ ନାହିଁ। ଅନୁଭବଙ୍କୁ ମୁଁ ଜଣେ ଭଲ ବନ୍ଧୁ ବୋଲି ଭାବେ ଆଉ ସେ ମୋର ଜଣେ ଭଲ ସାଙ୍ଗ। ତାଙ୍କ ପରିବାରକୁ ମୁଁ ମୋ ନିଜ ପରିବାର ବୋଲି ଭାବି ନେଇଛି। ଏମିତି କିଛି କହି ସେ କିଛିଟା ଦର୍ଶାଇଛନ୍ତି ଅନୁଭବ ଏବଂ ତାଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏବେ ଅନୁଭବ ଏବଂ ଜାଗୃତିକୁ ନେଇ ସାରା ଓଡ଼ିଶାରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଏହି ଦୁହିଁଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? ତେବେ ଆପଣମାନଙ୍କ ମତରେ ଅନୁଭବ ଏବଂ ଜାଗୃତିଙ୍କ ମଧ୍ୟରେ କ'ଣ କିଛି ପ୍ରେମ ସମ୍ପର୍କ ଅଛି ନା କେବଳ ଫ୍ରେଣ୍ଡସିପ୍? ଆମକୁ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।